ଖଣ୍ଡାରେ ହାଣି ଲୁଗା ବ୍ୟବସାୟୀଙ୍କ ଠାରୁ ୧,୫୦,୦୦୦ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଭଦ୍ରକର ଦୁଇ ଜଣ ଲୁଗା ବ୍ୟବସାୟୀ ପ୍ରସନ୍ନ ପତି ଓ ସନାତନ ଦାସ ବାଲେଶ୍ୱରର ବିଭିନ୍ନ ଦୋକାନରୁ ଟଙ୍କା କଲେକ୍ସନ କରି ଭଦ୍ରକ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ବାହାନଗା ବ୍ଲକ ନିକଟରେ ଏହି ଲୁଟ୍ ହୋଇଥିଲା। ସେମାନଙ୍କୁ ପିଛା କରୁଥିବା ଏକ ଅଜଣା ବାଇକ୍ରେ ଦୁଇ ଜଣ ଯୁବକ ଆସି ସେମାନଙ୍କୁ ଆକ୍ରମଣ କରି ୧.୫ ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଆହତ ବ୍ୟବସାୟୀଙ୍କୁ ସୋର ଡାକ୍ତରଖାନାକୁ ପଠାଇବା ସହ ତନାଘନା ଆରମ୍ଭ କରିଛି।
ବାଲେଶ୍ୱରରୁ ଆମେ ଫେରୁଥିଲୁ। ଏଇ ବାହାନଗା ଆମର ହେଲିକପ୍ଟର ସାମ୍ନାରେ ଜବରଦସ୍ତ ମୋଟର ସାଇକେଲରୁ ତିନି ଜଣ ଯାକ ଓହ୍ଲେଇ ପଡ଼ି, ଦୁଇ ଜଣ ଯାକ ଓହ୍ଲେଇ ପଡ଼ି ମୋତେ ଆଟାକ୍ କଲେ। ଆଉ ଛୁରୀରେ ହାଣିଲେ।
କେଉଁଥିରେ? ମାନେ କି ଆପଣଙ୍କ
ବଡ଼ ଛୁରୀ ଥିଲା, ଏତେ ବଡ଼, ଦେଢ଼ ଚାଙ୍କରୁ ଅଧିକ ହେବ। ଏ ଛୁରୀ ହାଣିଲେ।
ଦେଖି ଆପଣଙ୍କ ପାଖରୁ କ'ଣ ନେଇଯାଇଲେ?
ଛୁରୀ ହାଣିକି ବ୍ଲଡ଼ ସବୁ ପଡ଼ିଛି, ଦେଖନ୍ତୁ, ବ୍ଲଡ଼ ସବୁ ପଡ଼ିଛି।
ଆଉ କେତେ କ'ଣ ନେଇଗଲେ ଆପଣଙ୍କ ପାଖରୁ, କ'ଣ ନେଇ
୧.୫ ଲକ୍ଷ ଟଙ୍କା ନେଇଗଲେ।
ଆପଣ ଏ ବାବଦରେ ଥାନାରେ ଜଣେଇଛନ୍ତି ନା କ'ଣ?
ଥାନାରେ ଜଣେଇଛୁ, ଥାନାରେ ଇନକ୍ୱାରି କରିଛୁ।
ଆମେ ବାଲେଶ୍ୱର ଫେରୁଥିଲୁ। ସେ ବାଇକ୍ ବାଲା ଆମ ପଛେ ପଛେ ଆସିଥିଲେ, ତାଙ୍କର ବାଲେଶ୍ୱର ଫଲୋ କରିକି ଆମେ ଯାହା ଅନୁମାନ କରୁଛୁ। ହଠାତ୍ ମୋ ଗାଡ଼ି 45-50 ସ୍ପିଡ଼ରେ ଥିଲା, ହଠାତ୍ ବାମ ଚାପି ଦେଇକି ବ୍ରେକ୍ ମାରିଦେଲା। ମୁଁ ଅଟୋମେଟିକ୍ ବ୍ରେକ୍ ମାରିବି ଗାଡ଼ିର, ମୁଁ ଯେମିତି ବ୍ରେକ୍ ମାରିଦେଲି, ସେ ବ୍ରେକ୍ ମାରିଦେଲା ପରେ ଦୁଇଟା ଟୋକା ଧଡ଼ା ଧଡ଼ ଡେଇଁ ପଡ଼ିଲେ। ଆଉ
ମୋତେ କୋଉଠି ଟାଣିନେଲେ।
କେଉଁ ଗାଡ଼ିରେ ସେମାନେ ଥିଲେ?
ସେଇଟା ଗୋଟେ ବାଇକ୍ ଥିଲା।
ଆପାଚି।
ଗାଡ଼ିଟା କିନ୍ତୁ ଏତିକି ମୁଁ ଜାଣିଛି, ତା ସାଇଲେନ୍ସର ଚକା ଦେଇକି Apache either Pulsar, Apache either Pulsar, ଦୁଇଟା ଗାଡ଼ିରୁ କିଛି ଗୋଟେ।
କେତେ ସମୟ ହେବ?
2ଟା 15 ଭଳିଆ।
2ଟା 15।
ରାଇଟ୍।
ହଁ, 2ଟା।
ଦେଖି କ'ଣ ଆପଣଙ୍କ ପାଖରୁ ନେଇଗଲେ କ'ଣ?
୧.୫ ଲକ୍ଷ ଟଙ୍କା ଭଳି ନେଇଗଲେ।
କ୍ୟାସ୍
୧.୫ ଲକ୍ଷ ଟଙ୍କା ନେଇଗଲେ, ଚେକ୍ ଗୋଟେ ନେଇ ଯିବା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।